ବାଲିଅନ୍ତାରେ ପୋଲିସ କନେଷ୍ଟବଳଙ୍କୁ ଲୋକମାନେ ପିଟି ପିଟି ମାରି ଦେଇଥିଲେ। ଏ ପୋଲିସ ଭାଇରାଲ ହେଉଥିବା ଭିଡିଓ ଆଧାରରେ ଖୋଜି ଖୋଜି ଏବେ ଅଭିଯୁକ୍ତମାନଙ୍କୁ ଟେକି ନେଉଛି। ହଁ ଆଜ୍ଞା, ବାଲିଅନ୍ତାରେ ଦେଖିବାକୁ ମିଳିଥିଲା ଆଜି ବର୍ବର କାଣ୍ଡ। ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ପିଟି ପିଟି ମାରି ଦେଇଥିଲେ। ଯୁବକଙ୍କର ନାଁ ହେଉଛି ସୌମ୍ୟ ରଞ୍ଜନ ସ୍ୱାଇଁ, ଯିଏକି ଜଣେ ଜିଆରପିରେ ପୋଲିସ କନେଷ୍ଟବଳ ଭାବେ କାମ କରୁଥିଲେ। ହଁ ଆଜ୍ଞା, ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳର ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଅଞ୍ଚଳରେ। ଜିଆରପି ପୋଲିସରେ କାର୍ଯ୍ୟ କରୁଥିବା ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରିଦେଇଥିଲେ ସ୍ଥାନୀୟ ଲୋକେ। ବଡ଼ କଥା ହେଉଛି, ପୋଲିସ ଉପସ୍ଥିତିରେ ପିଟି ପିଟି ମାରି ଦେଇଥିଲେ। ତାଲିବାନୀ ଭଳି ଗୋଡ଼ ହାତ ବାନ୍ଧି ପଶୁ ଭଳି ଝୁଲାଇ ଅତି ନୃଶଂସ ଭାବରେ ମାଡ଼ ମାରିବାରୁ ଚାଲି ଯାଇଥିଲା ସୌମ୍ୟଙ୍କର ଜୀବନ। ଯାହାପରେ କାନ୍ଦି କାନ୍ଦି ମା କହିଥିଲେ, ମୋ ପୁଅକୁ ମିଛରେ ମାରିଦେଲେ। ଦିନ 11ଟାରେ ଦୁଷ୍କର୍ମ କରିବାକୁ କାହିଁକି ଚାହିଁଥିବ ମୋ ପୁଅ?
11ଟା ବେଳେ ଗୋଟେ ସମ୍ଭବ ହଉଛି? ମୋ ପୁଅ 32 ବର୍ଷର ପୁଅ, ସେ କ'ଣ ପିଲା ଆଉ ପିଲା ହେଇକି ଅଛି? ସେ ରେପ୍ କରୁଥିବ 11ଟା ବେଳେ? 11ଟା ବେଳେ ସେ ରେପ୍ କରୁଥିବ ଗୋଟେ ଝିଅକୁ? ମୋ ପୁଅକୁ ବାଡ଼େଇକି ମାରିଦେଲ, ମୋ ପୁଅକୁ ବାଡ଼େଇକି ମାରିଦେଲ।
ତେବେ ଏବେ ଜଣାପଡ଼ିଛି, ଏହି ଘଟଣାରେ ଯେଉଁମାନେ ପିଟି ପିଟି ପୁଅକୁ ମାରିଥିଲେ, ସେମାନଙ୍କ ଭିତରୁ ଖୋଜି ଖୋଜି 4 ଜଣଙ୍କୁ ଟେକି ନେଇଛି ପୋଲିସ। ଆହୁରି ପୋଲିସର ଏବେ ତଦନ୍ତ ଚାଲିଛି। ତେବେ ଘଟଣା ପରେ ପରେ କ'ଣ କହିଥିଲା ପୋଲିସ, ଶୁଣନ୍ତୁ।
ତିନି ପାଖେ ଅଛି, ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଛି। ଯୋଉ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି। ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣା ପଡୁଛି। और ଝିଆ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆର ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ କରିଛନ୍ତି against the person who has died. ଯୋଉ ଲୋକର ଡେଥ୍ ହେଇଯାଇଛି, ତାଙ୍କ ଅଗେନ୍ଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ ହେଇଛି। ସେ ଏଫଆଇଆର ବି ଆମେ ରେଜିଷ୍ଟର କରୁଛୁ। ଜିଆର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ ଏଥିରେ ଚାଲୁଛି और ଯୋଉ ବି ଡିଟେଲ୍ସ ଜଣା ପଡ଼ିବ, ଆମେ ଆପଣମାନଙ୍କୁ ଜଣାଇବୁ।
ହଁ ଆଜ୍ଞା, ତେବେ ଏହି ଘଟଣାରେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଦୁଇ ଯୁବତୀ ଏକ ସ୍କୁଟିରେ ଯାଉଥିଲେ। ପଛପଟୁ ଆସୁଥିବା ଏକ ବାଇକ୍ ସେମାନଙ୍କୁ ଧକ୍କା ଦେଇଥିଲା। ସେଇଠୁ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ବାଇକ୍ରେ ଥିବା ଯୁବକମାନେ ଯୁବତୀଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଣି ପାଟି କରିଥିଲେ। ଆଉ ବାଟରେ ଯାଉଥିବା ଲୋକେ ଏହାର ପ୍ରତିବାଦ କରିବାରୁ ପୁଣି ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ ଅଭିଯୁକ୍ତ ଆଉ ତାର ସହଯୋଗୀଙ୍କୁ କାବୁ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ, ଯେଉଁ ମାଡ଼ରେ ସୌମ୍ୟଙ୍କର ଚାଲିଗଲା ଜୀବନ। ଆଉ ଏବେ 4 ଜଣଙ୍କୁ ଟେକି ନେଇଛି ପୋଲିସ, ଯେଉଁମାନେ ସୌମ୍ୟଙ୍କୁ ଅତି ନିଷ୍ଠୁର ଭାବେ ମାରିଥିଲେ। ତେବେ ଏପଟେ କାନ୍ଦି କାନ୍ଦି ମା କହୁଛି, ମୋର ଗୋଟିଏ ବୋଲି ପୁଅ ମରିଗଲା, ତାକୁ ମାରିଦେଲେ, ମୁଁ ଏବେ କେମିତି ବଞ୍ଚିବି? Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।